ରାକ୍ଷୀ ଭଦ୍ରାକାଳ କେତେବେଳେ? ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ଆପଣ ରାକ୍ଷୀ ବାନ୍ଧିବେ କେଉଁ ଦିନ, ଇଏ ସମସ୍ତ ଲୋକେ ଏକଥା ଭାବୁଛନ୍ତି। କାହିଁକି ନା ଅଗଷ୍ଟ 27 ତାରିଖ ନା 28 ତାରିଖରେ ରାକ୍ଷୀ ପୂର୍ଣ୍ଣମୀ ଏବଂ ଭାଇ ଭଉଣୀଙ୍କର ଏ ଯେଉଁ ଆତ୍ମୀୟତା, ସ୍ନେହ ଓ ସୁରକ୍ଷାର ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଦେଖାଦେଇଛି ଏବଂ ସମସ୍ତେ ଇଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ 27 ତାରିଖରେ ରାକ୍ଷୀ ବାନ୍ଧିବେ ନା 28 ତାରିଖରେ ରାକ୍ଷୀ ବାନ୍ଧିବେ, କେଉଁ ଦିନ ରାକ୍ଷୀ ବନ୍ଧାଯିବ ସେ ନେଇ ଜ୍ୟୋତିଷ ଗଣନା ଓ ଶାସ୍ତ୍ରୀୟ ନିୟମ ଭିତରେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ଲୋକ ଭାବୁଛନ୍ତି ଯେ ଆମେ ରାକ୍ଷୀ କେତେବେଳେ ବାନ୍ଧିବୁ, କେଉଁ ଦିନ ବାନ୍ଧିବୁ। କାହିଁକି ନା 27 ତାରିଖ ଏବଂ 28 ତାରିଖ ଦୁଇ ଦିନ ସେମାନେ ଭାବିଛନ୍ତି। ଅର୍ଥାତ୍ ସେମାନେ ଏଇଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ 27 ତାରିଖରେ ବାନ୍ଧିବେ ନା 28 ତାରିଖରେ ବାନ୍ଧିବେ। ମହାପ୍ରଭୁ ଜଗନ୍ନାଥଙ୍କର କେବେ ରାକ୍ଷୀ ବନ୍ଧାଯିବ ଏବଂ କାହିଁକି ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁଦିନ ରାକ୍ଷୀ ବନ୍ଧାଯାଏ ତାପରେ ସମସ୍ତେ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଭଦ୍ରାକାଳ ସମୟ ପଡ଼ୁଛି, ତେଣୁ କେବେ ରାକ୍ଷୀ ବାନ୍ଧିବେ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଅଗଷ୍ଟ 27 ତାରିଖ ଗୁରୁବାର ସକାଳ 9ଟା 8 ମିନିଟ୍ରୁ ଆରମ୍ଭ ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମା ଏବଂ ଅଗଷ୍ଟ 28 ତାରିଖ ଶୁକ୍ରବାର ସକାଳ 9ଟା 48 ମିନିଟ୍ରେ ଏହା ଶେଷ ହେଉଛି। ଅର୍ଥାତ୍ 27ରୁ 28 ଏ ଦିନ ରହୁଛି। ଅଗଷ୍ଟ 28 ତାରିଖ ଶୁକ୍ରବାର ସକାଳ 5ଟା 57 ମିନିଟ୍ରୁ ସକାଳ 9ଟା 48 ମିନିଟ୍ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ସବୁଠାରୁ ଶୁଭ ବେଳା ରହିଛି ଏବଂ ଏହି ସମୟ ମଧ୍ୟରେ ମୋଟ 3 ଘଣ୍ଟା 15 ମିନିଟ୍ ଶୁଭ ମୁହୂର୍ତ୍ତ ମିଳୁଛି, ଯାହା ରାକ୍ଷୀ ବାନ୍ଧିବା ପାଇଁ ସବୁଠୁ ସର୍ବୋତ୍ତମ ମୁହୂର୍ତ୍ତ। କିନ୍ତୁ ଶାସ୍ତ୍ର ଅନୁଯାୟୀ ଭଦ୍ରା କାଳରେ କୌଣସି ବି ଶୁଭ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ତେଣୁ ଏଇଥିପାଇଁ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ଅଗଷ୍ଟ 28 ତାରିଖ ସକାଳ 9ଟା 48 ମିନିଟ୍ ପରେ ଭଦ୍ରାକାଳ ଆରମ୍ଭ ହୋଇଯାଉଥିବାରୁ ସେହି ସମୟ ପରେ ରାକ୍ଷୀ ବାନ୍ଧିବା ଅଶୁଭ ମନେ କରାଯାଏ। ଏପରି ସ୍ଥିତିରେ କେଉଁ ଦିନ ରାକ୍ଷୀ ବନ୍ଧାଯିବ ତାକୁ ନେଇ ସମସ୍ତଙ୍କର ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ଦ୍ୱନ୍ଦ୍ୱକୁ, ଯେଉଁ ଦ୍ୱନ୍ଦ୍ୱ ଆସିଛି, ଦ୍ୱନ୍ଦ୍ୱ କେମିତି ଦୂର କରାଯିବ ଏବଂ କେଉଁ ଦିନ ଜଣେ ଭାଇ ହାତରେ ତାର ଭଉଣୀ ରାକ୍ଷୀ ବାନ୍ଧିବ, ଏହାକୁ ନେଇ ମନରେ ମଧ୍ୟ ଅନେକ ଆଶଙ୍କା, ପ୍ରଶ୍ନ ଉଙ୍କି ମାରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ମତଭେଦ ଦେଖାଦେଇଛି। ଚଳିତ ବର୍ଷ ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମୋତ୍ସବ କେଉଁ ଦିନ ପାଳନ କରାଯିବ ସେ ନେଇ ବିଶିଷ୍ଟ ଜ୍ୟୋତିର୍ବିଦ, ମୁକ୍ତିମଣ୍ଡପର ପଣ୍ଡିତ ସଭା ଓ ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅଗଷ୍ଟ 27 ତାରିଖ ନା 28 ତାରିଖ, କେଉଁ ଦିନ ରାକ୍ଷୀ ବନ୍ଧାଯିବ ସେ ନେଇ ବିଶେଷଜ୍ଞମାନେ ମଧ୍ୟ ନିଜ ନିଜର ଶାସ୍ତ୍ରୀୟ ମତାନୁସାରେ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ଦିନ ରାକ୍ଷୀ ବନ୍ଧାଯିବ, କେଉଁ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ, ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭଦ୍ରାକାଳ ହେଉଛି ଏକ ନିର୍ଦ୍ଦିଷ୍ଟ ଅଶୁଭ ସମୟ, ଯାହା ଜ୍ୟୋତିଷ ଶାସ୍ତ୍ରର ବିଷ୍ଟିକରଣ ଗତି ସହ ଜଡ଼ିତ। ଏହି ସମୟ ମଧ୍ୟରେ ବିବାହ, ଗୃହ ପ୍ରବେଶ କିମ୍ବା ରାକ୍ଷୀ ବାନ୍ଧିବା ପରି କୌଣସି ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। କାହିଁକି ଏହାକୁ ଅଶୁଭ ମନେ କରାଯାଏ ତାହା ମଧ୍ୟ ଆମେ ବିସ୍ତୃତ ଭାବରେ କହି ରଖୁଛୁ ଯେ ହିନ୍ଦୁ ଶାସ୍ତ୍ର ଅନୁସାରେ ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବଙ୍କ କନ୍ୟା ଓ ଶନିଦେବଙ୍କର ଭଉଣୀ। ଜନ୍ମ ସମୟରୁ ତାଙ୍କର ସ୍ୱଭାବ ଉଗ୍ର ଓ ହିଂସ ଥିବାରୁ ସେ ପବିତ୍ର ପୂଜା ପାଠରେ ବିଘ୍ନ ସୃଷ୍ଟି କରୁଥିଲେ। ତାଙ୍କ ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ବ୍ରହ୍ମା ତାଙ୍କୁ ପଞ୍ଚାଙ୍ଗରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଦେଇଥିଲେ। କିନ୍ତୁ ଏହି ସମୟ ନକାରାତ୍ମକ ପ୍ରଭାବରେ ପରିପୂର୍ଣ୍ଣ ଥିବାରୁ ସମସ୍ତ ଶୁଭ କାର୍ଯ୍ୟକୁ ବାରଣ କରାଯାଏ। ଭଦ୍ରା କାଳରେ ଆରମ୍ଭ ହୋଇଥିବା କାର୍ଯ୍ୟରେ ଅପ୍ରତ୍ୟାଶିତ ବାଧା ଓ ବିବାଦ ଦେଖାଦିଏ ବୋଲି ଏ ମଧ୍ୟ ବିଶ୍ୱାସ କରାଯାଏ। କାରଣ ଏହି ସମୟରେ ସକାରାତ୍ମକ ଉର୍ଜା ବାଧାପ୍ରାପ୍ତ ହୁଏ, ନକାରାତ୍ମକ ଶକ୍ତି ସକ୍ରିୟ ରହିଥାନ୍ତି। ଭଦ୍ରା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଲୋକରେ ଭ୍ରମଣ କରିଥାନ୍ତି ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ଯେତେବେଳେ ସେ ପୃଥିବୀ ଲୋକରେ ଥାନ୍ତି, ତାଙ୍କର ବିନାଶକାରୀ ଶକ୍ତି ପ୍ରଖର ରହିଥାଏ ଓ ମାନବ ସମାଜକୁ ସିଧାସଳଖ ପ୍ରଭାବିତ କରୁଥିବାରୁ ଏହାକୁ ଅଶୁଭ ଓ ବିପଦଜନକ ମଧ୍ୟ କୁହାଯାଇଥାଏ। ଇଏ ମଧ୍ୟ ଯାହା କୁହାଯାଇଛି ବା ଯାହା ଲକ୍ଷଣ ରହିଛି, ତେଣୁ ଇଏ ସମୟ ମଧ୍ୟରେ ରାକ୍ଷୀ ବା ବାନ୍ଧିବା ଏକ ପ୍ରକାର ଅଶୁଭ ବୋଲି ମନେ କରାଯାଏ।
ଏ ସବୁଠୁ ବଡ଼ କଥା। ଏହାକୁ ନେଇ ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ମୋ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଏବଂ ପ୍ରତ୍ୟେକଟି ଘରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏବଂ ଇଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର, ସଂସ୍କୃତି ଗବେଷକ, ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମେ ଯିବା ପାଇଁ ଚାହିଁବି ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଇଏ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ 27 ତାରିଖରେ ରାକ୍ଷୀ ବନ୍ଧାଯିବ ନା 28 ତାରିଖରେ ରାକ୍ଷୀ ବନ୍ଧାଯିବ, ଏ ଦ୍ୱନ୍ଦ୍ୱକୁ ଆପଣ ଟିକେ ପୁରା ବିସ୍ତୃତ ଭାବରେ କ୍ଲିଅର କରିଦିଅନ୍ତୁ ଯେ ଲୋକେ କେଉଁ ଦିନ ରାକ୍ଷୀ ବାନ୍ଧିବେ ଏବଂ ରାକ୍ଷୀ ବାନ୍ଧିବେନି।
ବାସ୍ତବିକ ଏହା କିଛି ଦ୍ୱନ୍ଦ୍ୱ ନୁହେଁ। ଆମେ ୟାକୁ ଗୋଟିଏ ଦ୍ୱନ୍ଦ୍ୱ ଭାବରେ ସୃଷ୍ଟି କରୁଛୁ ଆଉ ଦ୍ୱନ୍ଦ୍ୱ ଭାବରେ ଦେଖୁଛୁ। ଦେଖନ୍ତୁ, ଏଇ ଯୋଉ ଦ୍ୱନ୍ଦ୍ୱର କଥା ଆପଣ କହୁଛନ୍ତି, ଏ ଦ୍ୱନ୍ଦ୍ୱ କାହିଁକି ହେଇଛି ନା ଆମର ଯୋଉ ଗଣନାର ବିଧି ଅଛି, ଗଣନାର ବିଧି ଦୁଇ ପ୍ରକାରରେ ଆମେ ଗଣନା କରୁ। ଗୋଟିଏ ସୂର୍ଯ୍ୟଙ୍କର ଗତି, ଗୋଟିଏ ଚନ୍ଦ୍ରଙ୍କର ଗତି, ଆଉ ଅକ୍ଷାଂଶ ଦ୍ରାଘିମାକୁ ନେଇ ଗଣନା କରାଯାଏ। ଆଉ ଯୋଉ କଥା ଆପଣ ମାନେ କହୁଛନ୍ତି, ଯୋଉ ରାକ୍ଷୀ ବନ୍ଧନ, ୟାକୁ ନେଇକି ଗୋଟେ ବିରାଟ ପରମ୍ପରା ଆଉ ଦ୍ୱନ୍ଦ୍ୱ ତିଆରି କରିଦେଲେଣି, ରକ୍ଷାବନ୍ଧନ ଆଉ ରାକ୍ଷୀ ବନ୍ଧନ। ପ୍ରଥମେ ଶୁଣନ୍ତୁ, ରକ୍ଷାବନ୍ଧନ ଆଉ ରାକ୍ଷୀ ବନ୍ଧନ ଦିଟା ଅଲଗା ଅଲଗା ଜିନିଷ। ରକ୍ଷାବନ୍ଧନ କଣ ନା ରକ୍ଷାବନ୍ଧନ ହଉଛି ଯେତେବେଳେ ପାରମ୍ପରିକ ଭାବରେ ଜଣେ ସନାତନୀ ତା ଘରେ କୌଣସି ବା ଗୃହରେ କୌଣସି ପ୍ରକାର କାର୍ଯ୍ୟ କରେ, ସେ କାର୍ଯ୍ୟ ଗୁଡିକରେ ତାର କାର୍ଯ୍ୟର ସଫଳତାର ସ୍ୱରୂପରେ ଘରକୁ ଆସିଥିବା ବ୍ରାହ୍ମଣ ଗୋସେଇ ତା ଯଜମାନ ହାତରେ ଯୋଉ ସୂତା ଖଣ୍ଡକ ବାନ୍ଧନ୍ତି, ତାକୁ କୁହାଯାଏ ରକ୍ଷାବନ୍ଧନ। ଆଉ ତା ପାଇଁ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂହାର ବିଦ୍ରାବଣ ହରପ୍ରିୟ ଜନବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ବଦନାମୀ ରକ୍ଷମାଙ୍ଗ ରକ୍ଷମାଙ୍ଗ ରକ୍ଷମାଚଳ, ଏ ମନ୍ତ୍ର ମଧ୍ୟ ବିଧିବିଧାନ ହିସାବରେ ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଏହା ହଉଛି ଭାରତର ଗୋଟାଏ ଗଣପର୍ବ କହିଲେ ଅତ୍ୟୁକ୍ତି
କିନ୍ତୁ ଆପଣ କଣ କହିବାକୁ ଚାହୁଁଛନ୍ତି ଯେ 27 ତାରିଖରେ ରାକ୍ଷୀ ବନ୍ଧାଯିବ ନା 28 ତାରିଖରେ ରାକ୍ଷୀ ବନ୍ଧାଯିବ?
ଶୁଣନ୍ତୁ, 27 ତାରିଖ ଦିନ ପୂର୍ଣ୍ଣିମା ଯୋଉ ଉଦୟ ତିଥି ଯଦି ଆପଣ ମାନେ ଦେଖୁଛନ୍ତି, ଉଦୟ ତିଥିରେ ପୂର୍ଣ୍ଣିମା ଆସୁନାହିଁ ବୋଲି ଏ ଦ୍ୱନ୍ଦ୍ୱ ହେଇଛି। ଜଗନ୍ନାଥଙ୍କର ଯୋଉ କର୍ମ ଗୁଡିକ କରାଯାଏ, ସେଗୁଡିକ ଉଦୟ ତିଥିକୁ ନେଇକରି କରାଯାଏ। ଉଦୟ ତିଥିର କିଛି କ୍ଷଣ ପରେ ବିସ୍ତୃତ ପୂର୍ଣ୍ଣିମା ଆସୁଛି। ତେଣୁ ଆପଣ 27 ତାରିଖ ଦିନ ନିର୍ଦ୍ୱନ୍ଦ୍ୱରେ ରାକ୍ଷୀ ବାନ୍ଧି ପାରିବେ, ସେଥିରେ କୌଣସି ପ୍ରକାର କଥା ନାହିଁ। ଆଉ ଗୋଟେ କଥା, ଯୋଉ ଭଦ୍ରା କଥା ଆପଣ କହୁଥିଲେ, ଭଦ୍ରା ନକ୍ଷତ୍ର ଆମର ଓଡିଶାରେ ବା ଉତ୍କଳ ପ୍ରଦେଶରେ ଭଦ୍ରା ନକ୍ଷତ୍ରର ଗତି ହୁଏତ ଯୋଉ ସମୟରେ ଉତ୍ତର ଭାରତୀୟ ପରମ୍ପରା ଭାବରେ ସେମାନେ ଗ୍ରହଣ କରିଛନ୍ତି, ସେ ତାକୁ 28 ତାରିଖକୁ ନେଇଛନ୍ତି, କାହିଁକି ନା 28ରେ ଭଦ୍ରାକାଳ ନାହିଁ। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ ଆମ ଉତ୍କଳୀୟ ପରମ୍ପରାରେ ମଧ୍ୟ 27 ତାରିଖ ଦିନ ଭଦ୍ରାକାଳ।
ନିଶ୍ଚିତ ଭାବରେ ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯେଉଁ କଥା କୁହାଯାଉଛି ଯେ 27ରେ ଆମେ ରାକ୍ଷୀ ବାନ୍ଧିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରାକ୍ଷୀ ବନ୍ଧାଯିବ 28 ତାରିଖରେ, ଇଏ ପୁରା ଠିକ୍ ଠାକ୍ ଟାଇମ୍ ରହିବ?
ଜୟ ଜଗନ୍ନାଥ। କଥାଟା ହେଉଛି ଗୋଟେ ଏ ବର୍ଷ ମୁଁ ଯାହା ଭାବୁଛି ଗୋଟେ ଅଯଥାରେ ଖାଲି ଗୋଟେ ମାନେ ହେଉଛନ୍ତି ଗୋଟେ ପର୍ବକୁ ନେଇକରି ବିତର୍କ ହେଉଛି। କାହିଁକି ନା ପଞ୍ଜିକା ଯେଉଁ ହେଉଛନ୍ତି ନିର୍ଦ୍ଦେଶକ, କାରଣ ଆମେ ଯେତେ ଯାହା ସବୁ କରୁଛେ ସବୁଗୁଡ଼ିକ ପଞ୍ଜିକାକୁ ନେଇ କରୁଛେ। କିନ୍ତୁ ସବୁଗୁଡ଼ାକ ତା ଭିତରେ ଆମର ବେଶୀ ଅସୁବିଧାଟା ହେଇଛି, ମୁଁ ଯାହା ଭାବୁଛି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁଥିରେ ଯୋଡ଼ିଦେଲା ବେଳକୁ ଭୁଲ ହେଇଯିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶକ ବନ୍ଧୁମାନେ ଦେଖିବେ, ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ପର୍ବ ପର୍ବାଣୀ ବିଧି ବିଧାନ ଏସବୁ ଅଛି, ତାହା ହେଉଛି ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର। ସେ ଆମ ଘରେଇ ସହିତ ଜଗନ୍ନାଥ ମହାପ୍ରଭୁ ସମାନ ପ୍ରଥମରେ ନୁହନ୍ତି। କାହିଁକି ନା ଆମ ଘରେ ଆମେ ଦେବତାଙ୍କୁ ବସେଇଛେ ପଶ୍ଚିମକୁ ମୁହଁ କରିକିରି, କିନ୍ତୁ ବଡ଼ ଦେଉଳରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ପୂର୍ବକୁ ମୁହଁ କରିକିରି।
ଆପଣ କହୁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରାକ୍ଷୀ ବନ୍ଧା ସହିତ ଆମର କୌଣସି ରାକ୍ଷୀ ବନ୍ଧାର ସମ୍ପର୍କ ନାହିଁ?
ନାଇଁ, ଜଗନ୍ନାଥଙ୍କର ରାକ୍ଷୀ ପ୍ରଥମ କଥା ବନ୍ଧା ଯାଏ ନାହିଁ। ବୁଝିପାରିଲେ ନା ନାଇଁ? କାରଣ ସେଠି ବନ୍ଧା ଶ୍ରୀମନ୍ଦିରର ରେକର୍ଡ ଅଫ ରାଇଟ୍ ଯଦି ଦେଖିବେ, ପରିଷ୍କାର ଭାବରେ ଲେଖାଯାଇଛି ମହାପ୍ରଭୁଙ୍କର ରାକ୍ଷୀ ଲାଗି ହୁଏ। ଖାଲି ଆମେ ରାକ୍ଷୀ ବାନ୍ଧିବା ଯୋଉ କହୁଛେ, ସେଇଟା ହଉଛି ଆମେ ମାନେ ଭଉଣୀ ଭାଇ ଏଥିରେ ବାନ୍ଧିବ, ଏଇସବୁ ପରମ୍ପରା ଆମର ଘରେ ଅଛି କହୁଛନ୍ତି। କିନ୍ତୁ ଜଗନ୍ନାଥଙ୍କର ତା ନୁହଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରାକ୍ଷୀ ବନ୍ଧ ଲାଗି ହବ, ସୁଭଦ୍ରାଙ୍କର ବି ରାକ୍ଷୀ ଲାଗି ହବ। ମୁଁ ଆପଣଙ୍କୁ ଦେଖିବେ ହଉଛନ୍ତି ଅନେକ ତ ୟା ପରେ ବିତର୍କ ଖାଲି ଅଯଥାରେ ସବୁ ଆସୁଛି, ଆମେ ଦେଖୁଛୁ। ଆଚ୍ଛା, ସୁଭଦ୍ରାଙ୍କର ହାତରେ ଯୋଉ ରାକ୍ଷୀ ଲାଗି ହବ, ସେ ରାକ୍ଷୀଟାକୁ ପୁଣି କାହିଁକି ଲାଗି ହଉଛି? ୟାର ଉତ୍ତର କିଏ ଦେଇପାରିବେ କି? କାରଣ ଜଗନ୍ନାଥ ମନ୍ଦିରରେ କେତୁଟା ରାକ୍ଷୀ ଲାଗି ହୁଏ, ବନ୍ଧା ହୁଏ ନାହିଁ, ଲାଗି ହୁଏ ପ୍ରଥମ କଥା। ତେଣୁ ସେ କଥା ଛାଡ଼ନ୍ତୁ। ମହାପ୍ରଭୁଙ୍କର ରୀତିନୀତି ପାଇଁ ସେ ଧର୍ମଶାସ୍ତ୍ର ହେଉଛି ଅଲଗା।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକେ ଯାହା ଚାହୁଁଛନ୍ତି ଯେ ସାଧାରଣ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ଯେ 27 ତାରିଖରେ ରାକ୍ଷୀ ବାନ୍ଧିବେ ନା 28 ତାରିଖରେ ରାକ୍ଷୀ ବାନ୍ଧିବେ, ଇଏ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ନା, ହଁ, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହିବାକୁ ଚାହିଁବି। ଆମର ପଞ୍ଜିକାକୁ ନେଇକରି ଆମେ ପ୍ରତ୍ୟେକ ବ୍ୟବସ୍ଥା କରୁ। ଯେହେତୁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ପ୍ରାପ୍ତ ଦେଇଥିବା ପଞ୍ଜିକା ଏବଂ ତା ଭିତରେ ରହିଛି ଯେ ଆପଣ ଦେଖିବେ, ଅଦ୍ୟ ପୂର୍ଣ୍ଣିମା ବିହିତ ଚନ୍ଦ୍ରୋପବାସ ଏବଂ ଅତ୍ର ମଧ୍ୟାହ୍ନସ୍ୟ କର୍ମ କାଳତ୍ୱം ସ୍ଫୁଟମ। କାରଣ ଏ ହେଉଛନ୍ତି ଏ ଯୋଉ ରକ୍ଷାବନ୍ଧନ ପର୍ବଟି, ବଳଭଦ୍ର ଜନ୍ମ କହିଲେ ଆମର ଶ୍ରୀମନ୍ଦିର କଥା ଛାଡ଼ି ଦିଅନ୍ତୁ, ସିଏ ଅଲଗା କଥା। କାରଣ ଶ୍ରୀମନ୍ଦିର ରୀତିନୀତି ଅଲଗା। ସେ ଶ୍ରୀମନ୍ଦିରରେ ବି ବଳଭଦ୍ରଙ୍କର ଜନ୍ମ ହୁଏ ନାହିଁ, କାରଣ ବଳଭଦ୍ର ଜନ୍ମ ମାର୍କଣ୍ଡ ସରୋବରରେ ହୁଏ ସେ ଯାଇକି। ତେଣୁ ସେ କଥା ଛାଡ଼ନ୍ତୁ, ଆମେ ଛାଡ଼ିକି ଯିବାନି। ମୂଳ କଥା ହେଉଛି ଆଉ ମହାପ୍ରଭୁଙ୍କର ନୀତିକି ଛାଡ଼ିଦେଲେ ଆମର ବିହିତ କାଳ ଅତ୍ର ମଧ୍ୟାହ୍ନସ୍ୟ କର୍ମ କାଳତ୍ୱം ସ୍ଫୁଟମ। ଇଏ ମୋ କଥା ନୁହଁ, ଇଏ ହେଉଛନ୍ତି ଯାହାକି ଧର୍ମଶାସ୍ତ୍ରର କଥା। ଏତତ ବ୍ୟତୀତ ଗହ୍ମା ପର୍ବ ପଶୁ ବନ୍ଦାପନା, କାରଣ ପ୍ରତ୍ୟେକ ଘରମାନଙ୍କରେ ଗାଈ ବଳଦମାନଙ୍କର ସବୁ ଗାଁ ଗହଳି ଠାରୁ ଆରମ୍ଭ କରି ପୂଜା ରହିଛି। ତେଣୁ ଗହ୍ମା ପର୍ବ ବୋଲି କୁହାଯାଏ। ଯେହେତୁ
ତ୍ରିପାଠୀ ଶର୍ମା, ଟିକେ ଖାଲି ସ୍ପଷ୍ଟ ଆମେ ଜାଣିବା ପାଇଁ ଚାହୁଁଛୁ, ଲୋକେ ମଧ୍ୟ ତାଙ୍କର ଯୋଉ ଦ୍ୱନ୍ଦ୍ୱ ଅଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରୁ ଦୂର ହୋଇଯିବେ ଯେ 27 ତାରିଖରେ ରାକ୍ଷୀ ବନ୍ଧାଯିବ ନା 28 ତାରିଖରେ ରାକ୍ଷୀ ବନ୍ଧାଯିବ। କାରଣ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ମଧ୍ୟ କହୁଥିଲେ ଯେ 27 ତାରିଖ ରାକ୍ଷୀ ବନ୍ଧାଯିବ, କିନ୍ତୁ ଆପଣଙ୍କ ମତରେ କ'ଣ ରହିଛି?
ମାନେ କଥାଟା ହେଉଛନ୍ତି କିଏ କ'ଣ କହିଛନ୍ତି ମୁଁ ତା ଉପରେ ହେଉଛନ୍ତି କାହା କଥା ଉପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ।
ଆଜ୍ଞା, ଆପଣଙ୍କ ମତରେ କ'ଣ?
ଯଦି ଆପଣ ମତେ ପଚାରୁଛନ୍ତି, ପରିଷ୍କାର ଭାବରେ ଯାହା ପଞ୍ଜିକାର ବ୍ୟବସ୍ଥା ଧର୍ମଶାସ୍ତ୍ରକୁ ଆଧାର କରି ଯାହା ମୁକ୍ତି ମଣ୍ଡପ ପଣ୍ଡିତ ସଭା ହେଉଛନ୍ତି ସଂକେତ କରି ପରାମର୍ଶ ଦେଇଛନ୍ତି ଏବଂ ପଞ୍ଜିକା ଏ ବର୍ଷର ଆସିଛି, ସେ ଅନୁସାରେ ଗୃହମାନଙ୍କରେ ଶ୍ରୀ ବଳଭଦ୍ର ଜନ୍ମ, ଗହ୍ମା ପର୍ବ, ରାକ୍ଷୀ ବନ୍ଧନ, ଉପାକର୍ମ। ଉପାକର୍ମ ବ୍ରାହ୍ମଣ ପିଲାମାନଙ୍କର ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ କର୍ମକାଣ୍ଡ ବେଦ ବିଦ୍ୟାଳୟର ପିଲାମାନେ ଆଉ ଅନ୍ୟାନ୍ୟ ସ୍ଥାନରେ ଉପାକର୍ମ ଗୋଟେ ବ୍ୟବସ୍ଥା ଅଛି। ତେଣୁ ସିଏ ମଧ୍ୟ 27 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହେବେ। ଯାହାକି ଏ କଥାଟି ହେଲା ସକାଳ 9ଟା 7 ମିନିଟ ପରେ, କାରଣ ଅପରାହ୍ନ।
ତାହେଲେ ଆପଣଙ୍କ ମତରେ 27 ତାରିଖ ଦିନ ଇଏ ରକ୍ଷାବନ୍ଧନ ହେବ ଏବଂ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବ 27 ତାରିଖ ଦିନ। ଏବଂ ଯାହା ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ଆପଣ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପଣ୍ଡିତଙ୍କର ଯେଉଁ ମତ ରହିଛି 27 ତାରିଖକୁ ରକ୍ଷାବନ୍ଧନ ପାଳିବା ପାଇଁ ସେମାନେ ମଧ୍ୟ ମତ ସାବ୍ୟସ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର, ସଂସ୍କୃତି ଗବେଷକ, ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।